ଆପଣମାନଙ୍କୁ ଆଜିର ଏ ଲେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜ୍ର ପ୍ରଥମ ପାର୍ଟ ଆମେ ଷ୍ଟାର୍ଟ କରିବା। ଆପଣମାନେ ଜାଣନ୍ତି, ବ୍ରିଟିଶ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ତ ସେ ସମୟରେ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ତାଙ୍କର ପ୍ରତିନିଧିତ୍ୱ କରିକିରି ଏଠି ଶାସନ ଭାର ସମ୍ଭାଳିଥିଲେ। ତ ଏଇ ସିରିଜ୍ରେ ଆମେ ଜାଣିବା ପ୍ରଥମ ଗଭର୍ଣ୍ଣର ଜେନେରାଲଙ୍କ ବିଷୟରେ। ତାଙ୍କ ନାଁ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ଯେଉଁ ୱାରେନ୍ ହେଷ୍ଟିଙ୍ଗସ୍ 1772 ମସିହାରୁ 1785 ପର୍ଯ୍ୟନ୍ତ ଭାରତରେ ଥିଲେ। ତ ତାଙ୍କ ସମୟରେ କ'ଣ କ'ଣ ମୁଖ୍ୟ ମୁଖ୍ୟ ଘଟଣା ବା ଇମ୍ପୋର୍ଟାଣ୍ଟ ମ୍ୟାଟର୍ କ'ଣ ହେଇଥିଲା ବା ଆଚିଭମେଣ୍ଟ କ'ଣ ହେଇଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ୱାରେନ୍ ହେଷ୍ଟିଙ୍ଗସ୍ ଗଭର୍ଣ୍ଣର ବେଙ୍ଗଲର ହେଇଥିଲେ 1772 ମସିହାରେ। 1772ରେ ସେ ପ୍ରଥମେ ଗଭର୍ଣ୍ଣର ହେଲେ ବେଙ୍ଗଲର ଏବଂ 1773ରେ ସେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ। ପ୍ରଥମେ ଗଭର୍ଣ୍ଣର ଥିଲେ 1772 ବା 1772ରେ, ପରେ 1773ରେ କ'ଣ ହେଲେ? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ, ଯାହାକୁ ଆମେ କୁହନ୍ତି 1773ର ରେଗୁଲେଟିଂ ଆକ୍ଟ। ତ ରେଗୁଲେଟିଂ ଆକ୍ଟ ଦ୍ୱାରା ସେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ। ଆଉ ଗୋଟେ କଥା ହେଉଛି, ଇଏ ୟାଙ୍କ ସମୟରେ ଫାଷ୍ଟ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା କାଲକାଟାରେ, ଯେଉଁଟାକି ଜାଣିବା ଦରକାର ଇଂଲିଶ ଲ ଉପରେ ବେସ୍ କରିକିରି ହେଇଥିଲା ଏବଂ ସାତ ଜଣ ଜଜ୍ ଥିଲେ। ଆଉ ଏଲିଜା ଇମ୍ପେ ବୋଲି, ସାର୍ ଏଲିଜା ଇମ୍ପେ, ସେ ସୁପ୍ରିମକୋର୍ଟର ପ୍ରଥମ ଜଜ୍ ବା ଚିଫ୍ ଜଷ୍ଟିସ୍ ଥିଲେ। ୱାରେନ୍ ହେଷ୍ଟିଙ୍ଗସ୍ ଟାଇମ୍ରେ ଗୋଟେ ଘଟଣା ଘଟିଥିଲା, ରୋହିଲା ୱାର୍। 1774 ମସିହାରେ, 1774 ମସିହାରେ ରୋହିଲା ୱାର୍ ହେଇଥିଲା, ଯେଉଁଥିରେ କି ଯେଉଁ ନବାବ ଥିଲେ ଅବଧର, ଅବଧ ବୋଲି ଗୋଟେ ରାଜ୍ୟ ଥିଲା, ତାର ଯେ ନବାବ ଥିଲେ ସେ ବ୍ରିଟିଶ ସାହାଯ୍ୟରେ ରୋହିଲ ଖଣ୍ଡକୁ ଆଟାକ୍ କରିଥିଲେ। ଏବଂ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ 1781 ମସିହାରେ ଗୋଟେ ଜୁରିଡିକ୍ସନ୍, ଗଭର୍ଣ୍ଣର ଜେନେରାଲ ଆଉ ସୁପ୍ରିମକୋର୍ଟ ଭିତରେ ଗୋଟେ ଡିମାର୍କେସନ୍ ହେଲା। ଆଉ ୟାଙ୍କ ସମୟରେ କାଲକାଟାରେ ବଡ଼ ମାଡ୍ରାସ, ଯେଉଁ ମଦ୍ରାସା ଯାହାକୁ କୁହନ୍ତି, କାଲକାଟା ମଦ୍ରାସା ସେଟଅପ୍ ହେଇଥିଲା। ଆଉ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଗୋଟେ organisation, Asiatic Society of Bengal, Warren Hastings Sir William ଜୋନ୍ସଙ୍କ ସହାୟତାରେ 1784 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ତ କ୍ୱେଶ୍ଚିନ୍ ଆସିପାରେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କାହା ସମୟରେ ଏଷ୍ଟାବ୍ଲିଶ ହେଇଥିଲା? ତ ଏ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍ ଏବଂ ତାଙ୍କୁ ସାହାଯ୍ୟ କିଏ କରିଥିଲେ? Sir William Jones. Warren ହେଷ୍ଟିଙ୍ଗସ୍ ସମୟରେ ମଧ୍ୟ ପିଟ୍ସ ଇଣ୍ଡିଆ ଆକ୍ଟ, ୱିଲିୟମ୍ ପିଟ୍ ଯିଏ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ସମୟରେ ହେଇଥିବାରୁ ତାଙ୍କ ନାଁ ହେଉଛି ୱିଲିୟମ୍ ପିଟ୍। ତାଙ୍କ ନାଁରେ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ପାସ୍ ହେଇଥିଲା। ଠିକ୍ ଅଛି। ଆଉ ଯେଉଁ ପିଟ୍ସ ଇଣ୍ଡିଆ ଆକ୍ଟ ପାସ୍ ହେଲା, ସେଥିରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ସେଟଅପ୍ କରାହେଇଥିଲା ଇଣ୍ଡିଆ ପାଇଁ। ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଯେଉଁ ବୁଝାବୁଝି କରିବ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍ସ, କାରଣ board of control administrative ମ୍ୟାଟରଟା ବୁଝିବ ଏବଂ ବୋର୍ଡ଼ ଅଫ୍ ଯେଉଁ କୋର୍ଟ ଅଫ୍ ଡାଇରେକ୍ଟର ଯେଉଁଟା, ସିଏ କମର୍ସିଆଲ ଫଙ୍କସନ୍ ବୁଝିବ। ଏକଥା ଆମେ ଜାଣିଛନ୍ତି। ଆଉ ଗୋଟେ କଥା ହେଉଛି, ମନୁସ୍ମୃତିର ଯେଉଁ ଟ୍ରାନ୍ସଲେସନ୍ ହିନ୍ଦୁ ଲ ୟାଙ୍କ ସମୟରେ ହେଇଥିଲା। ଗୀତା ଆଉ ହିତୋପଦେଶ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ ଚାର୍ଲସ ୱିଲକିନ୍ସ, ଚାର୍ଲସ ୱିଲକିନ୍ସ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ। ଆଉ dual system of administration Warren Hastings ସମୟରେ ଆବୋଲିଶ ହେଇଥିଲା, ଆଉ ରହିଲା ନାହିଁ। ଆଉ ଦିୱାନୀ ଫୌଜଦାରୀ ଯେଉଁ ଅଦାଲତ ବା ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଅଦାଲତ, ସଦର ଦିୱାନୀ ବା ନିଜାମତ ଅଦାଲତ, ଆପେଲେଟ୍ କୋର୍ଟ ଅପିଲ କରିବା ପାଇଁ, ଇଏ ମଧ୍ୟ ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ହେଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି, ୱାରେନ୍ ହେଷ୍ଟିଙ୍ଗସ୍ ଜୁଡ଼ିସିଆଲ ପାୱାର ଯେଉଁ ଜମିଦାରଙ୍କ ଠାରୁ ନେଇଗଲେ, ଜୁଡ଼ିସିଆଲ ପାୱାର ଜମିଦାର ଠାରୁ ନେଇଗଲେ ଏବଂ ରେକର୍ଡ଼ ଯେଉଁ ଅଛି, ଜମିଦାର ମାନେ ରେକର୍ଡ଼ ବିନା ରେକର୍ଡ଼ରେ ସବୁ କାମ କରୁଥିଲେ, ତ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ସିଏ ଡିରେକ୍ସନ୍ ଦେଲେ। ତ ଇଏ ହେଉଛି ୱାରେନ୍ ହେଷ୍ଟିଙ୍ଗସ୍ ସମୟରେ ଇମ୍ପୋର୍ଟାଣ୍ଟ କଥା। ତ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏଥିରେ କୋଶ୍ଚିନ୍ ଆସିପାରେ ଯେ କାହା ସମୟରେ ଆପଣଙ୍କର ଫାଷ୍ଟ ସୁପ୍ରିମକୋର୍ଟ ହେଇଥିଲା? ତ Warren Hastings answer. Asiatic Society of Bengal William Jones 1784ରେ କାହା ସମୟରେ ବନେଇଥିଲେ? ତ ୱାରେନ୍ ହେଷ୍ଟିଙ୍ଗସ୍ ଆନ୍ସର୍। ପିଟ୍ସ ଇଣ୍ଡିଆ ଆକ୍ଟ କାହା ସମୟରେ ପାସ୍ ହେଇଥିଲା? ୱାରେନ୍ ହେଷ୍ଟିଙ୍ଗସ୍। ଗୀତା ଆଉ ହିତୋପନିଷଦ ଯେଉଁ ଅଛି, ହିତୋପଦେଶ ଇଂଲିଶ ଟ୍ରାନ୍ସଲେସନ୍ ଚାର୍ଲସ ୱିଲକିନ୍ସ କରିଥିଲେ, କାହା ସମୟରେ? ୱାରେନ୍ ହେଷ୍ଟିଙ୍ଗସ୍। ତ ଏତିକି କଥା ମିନିମମ୍ ଆପଣ ମନେ ରଖିବା ଦରକାର। ତା ବାଦ ଫାଷ୍ଟ ମରାଠା ୱାର୍ ହେଇଥିଲା।
1778 ମସିହାରେ, 1778ରୁ 82 ପର୍ଯ୍ୟନ୍ତ, ଯାହାକି ଯେଉଁ ମରାଠା ୱାର୍ ସେଟା ଏଣ୍ଡ ହେଇଥିଲା ବା ସମାପ୍ତ ହେଇଥିଲା ଟ୍ରିଟି ଅଫ୍ ସାଲବାଇ ଦ୍ୱାରା। ତ ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, ଟ୍ରିଟି ଅଫ୍ ସାଲବାଇ କାହା ସମୟରେ ସାଇନ୍ ହେଇଥିଲା? ୱାରେନ୍ ହେଷ୍ଟିଙ୍ଗସ ସମୟରେ। କେଉଁ ଯୁଦ୍ଧ ପରେ ସାଇନ୍ ହେଇଥିଲା? ଫାଷ୍ଟ ମରାଠା ୱାର୍, ଯେଉଁ ମରାଠାମାନଙ୍କର ପ୍ରଥମ ମରାଠା ଯୁଦ୍ଧ ପରେ ସାଇନ୍ ହେଇଥିଲା। ଆଉ ଗୋଟେ କଥା ମନେ ରଖିବେ ୱାର୍ ବିଷୟରେ, ୱାରେନ୍ ହେଷ୍ଟିଙ୍ଗସ ସମୟରେ ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା। ଯେଉଁ ସେକେଣ୍ଡ ଚାରିଟା ଆଙ୍ଗ୍ଲୋ ମୈସୂର ୱାର୍ ହେଇଛି, ସେକେଣ୍ଡ ଆଙ୍ଗ୍ଲୋ ମୈସୂର ୱାର୍ରେ ଟ୍ରିଟି ଅଫ୍ ମାଙ୍ଗାଲୋର ସାଇନ୍ କରାହେଇଥିଲା, ଯେଉଁଥିରେ କି ଟିପୁ ସୁଲତାନ ଥିଲେ। ଏବଂ ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ ଯେ ଟ୍ରିଟି ଅଫ୍ ମାଙ୍ଗାଲୋର କେଉଁ ୱାର୍ ସମୟରେ ହେଇଥିଲା? ତ ଆଙ୍ଗ୍ଲୋ ମୈସୂର ୱାର୍ ସମୟରେ କ'ଣ ହେଇଥିଲା? ଟ୍ରିଟି ଅଫ୍ ମାଙ୍ଗାଲୋର ହେଇଥିଲା, ଯେଉଁଥିରେ କି ଟିପୁ ସୁଲତାନ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ସାଇନ୍ ହେଇଥିଲା। ଇଏ ଥିଲା ୱାରେନ୍ ହେଷ୍ଟିଙ୍ଗସ ସମୟରେ। ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଅଛନ୍ତି 1786ରୁ 93, ତାଙ୍କ ବିଷୟରେ ଡିସ୍କସନ୍ କରିବା। Wish happy learning. Thank you very much.